ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ନୂଆ ନ୍ୟୁଜ୍ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ନ୍ୟୁଜ୍ଟି ହେଲା, ନିଲାମ ହେଲା ମହାତ୍ମା ଗାନ୍ଧୀଙ୍କ ଏହି 94 ବର୍ଷ ପୁରୁଣା ପେଣ୍ଟିଂ। ଜାଣନ୍ତୁ କ'ଣ ରହିଛି ଏହାର ବିଶେଷତା। ବ୍ରିଟେନର ରାଜଧାନୀ ଲଣ୍ଡନରେ ମହାତ୍ମା ଗାନ୍ଧୀଙ୍କ ଏକ ଦୁର୍ଲଭ ପେଣ୍ଟିଂ ନିଲାମ ହେଇଛି। କୁହାଯାଏ ଯେ ଏହା ଏକମାତ୍ର ଫଟୋ ଯାହା ପାଇଁ ମହାତ୍ମା ଗାନ୍ଧୀ ପୋର୍ଟ୍ରେଟ୍ ମୋଡ଼ରେ ବସିଥିଲେ ଏବଂ ଚିତ୍ରକାର ତାଙ୍କ ସମ୍ମୁଖରେ ବସି ଏହି ସୁନ୍ଦର ତୈଳ ଚିତ୍ର ତିଆରି କରିଥିଲେ। ମଙ୍ଗଳବାର ଲଣ୍ଡନର ବନହାମ୍ସରେ ଏକ ଅନଲାଇନ୍ ନିଲାମରେ ଏହି ଚିତ୍ରଟି 1 କୋଟି 70 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା। ବ୍ରିଟିଶ କଳାକାର କ୍ଲେୟାର ଲିଟନ ଏହି ଚିତ୍ରଟିକୁ ପୋର୍ଟ୍ରେଟ୍ ଅଫ୍ ମହାତ୍ମା ଗାନ୍ଧୀ ନାମ ଦେଇଥିଲେ। ଏହି ଚିତ୍ରଟି ଆକଳନ ଠାରୁ 3 ଗୁଣ ଅଧିକ ମୂଲ୍ୟରେ ବିକ୍ରି ହେଇଛି। ଲିଟନ ଆଶା କରିଥିଲେ ଯେ ଚିତ୍ରଟି 57ରୁ 80 ଲକ୍ଷ ଟଙ୍କାରେ ନିଲାମ ହେବ, କିନ୍ତୁ ଏହା 1 କୋଟି 70 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। ଲିଟନଙ୍କ ପରିବାର ଅନୁଯାୟୀ ଏହି ଚିତ୍ରଟି 1974 ମସିହାରେ ସାର୍ବଜନୀନ ପ୍ରଦର୍ଶନୀ ପାଇଁ ରଖାଯାଇଥିଲା, କିନ୍ତୁ ସେତେବେଳେ ଜଣେ କର୍ମୀ ଏହାକୁ ଆକ୍ରମଣ କରିଥିଲେ। ପରେ ଏହି ଚିତ୍ର ସଂଶୋଧନ କରାଯାଇଥିଲା। ଏବେ ଲିଟନଙ୍କ ପରିବାର ଆଶା କରିନଥିଲେ ଯେ ଏହି ଚିତ୍ରଟି ଏତେ ଅଧିକ ଟଙ୍କାରେ ବିକ୍ରି ହେବ। ଏହି ଚିତ୍ରଟି 1931 ମସିହାର, ଯେତେବେଳେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲ ଟେବୁଲ ସମ୍ମିଳନୀରେ ଯୋଗ ଦେବା ପାଇଁ ଲଣ୍ଡନ ଯାଇଥିଲେ। ପ୍ରକୃତରେ ଏହି ଚିତ୍ରଟି ତିଆରି କରିଥିବା କଳାକାର କ୍ଲେୟାର ଲିଟନ ସେହି ସମୟରେ ପ୍ରସିଦ୍ଧ ରାଜନୈତିକ ସାମ୍ବାଦିକ ନୋଏଲଙ୍କ ସହ ସମ୍ପର୍କରେ ଥିଲେ। ହେନରୀ ଭାରତ ସ୍ୱାଧୀନତାର ଜଣେ ଦୃଢ଼ ସମର୍ଥକ ଥିଲେ। ହେନରୀ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ଏହି ବାହାନାରେ ଲିଟନ ମଧ୍ୟ ଗାନ୍ଧିଜୀଙ୍କୁ ଭେଟିବାର ସୁଯୋଗ। ସାକ୍ଷାତ ସମୟରେ ଲିଟନ ଗାନ୍ଧିଜୀଙ୍କ ଏକ ଚିତ୍ର ତିଆରି କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ସେ ରାଜି ହେଇଥିଲେ। ଗାନ୍ଧିଜୀ ପୋର୍ଟ୍ରେଟ୍ ମୋଡରେ ବସିଥିଲେ ଏବଂ ଲିଟନ ତାଙ୍କୁ କାନଭାସରେ କଏଦ କରିଥିଲେ। ଗାନ୍ଧିଜୀଙ୍କୁ ମଧ୍ୟ ଏହି ତୈଳ ଚିତ୍ର ବହୁତ ପସନ୍ଦ ଆସିଥିଲା। ଏବେ 94 ବର୍ଷ ପରେ ଏହି ଚିତ୍ରଟି ନିଲାମ ହେଇଥିଲା। ଥିଲା ଆଜିର ନ୍ୟୁଜ୍। ଆପଣମାନଙ୍କୁ ଯଦି ଆଜିର ନ୍ୟୁଜ୍ଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କରି କୋଉ ଭିଡ଼ିଓଟି କେମିତି ଲାଗିଲା ନ୍ୟୁଜ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।